ହାଇ, ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସ୍ ବ୍ଲଗ୍ ଆପଣଙ୍କୁ welcome. ତ ସାଙ୍ଗମାନେ, ମୁଁ ଆସିଥିଲି ମେଡ଼ିକାଲ, ଆମ ଘରଠୁ କୋରେଇ ଆସିଥିଲି। ଆଉ ମେଡ଼ିକାଲ ଆସିବା ମାନେ ବାଇକ୍ ଚଲେଇକି ଆସିବାରେ ଦେଖନ୍ତୁ କେତେ ମାନେ ଅବସ୍ଥା କ'ଣ ହେଇଛି। ଏତେ ଜୋର କୁହୁଡ଼ି ପଡ଼ିଛି ଯେ ମାନେ ଟୋଟାଲ ସାର୍ଟ ପ୍ୟାଣ୍ଟ ଆଉ ମୁଣ୍ଡ ପୁରା ତିନ୍ତି ଯାଇଛି, ପୁରା ହେଉଛି ପୁରା ବରଫର ହେଉଛି ବର୍ଷା ମାନେ ହେଇଛି ଆଜି। ଆଉ ଏପଟେ ଦେଖନ୍ତୁ, ଟ୍ରେନ୍ ପାଖରେ ମୁଁ ପହଞ୍ଚି ସାରିଛି। ଆଉ ଟ୍ରେନ୍ ଦେଖନ୍ତୁ କେତେ ଅନ୍ଧାର, ଲୋକମାନେ ଦେଖା ଯାଉନାହାନ୍ତି, ଏତେ ଅନ୍ଧାର। ଆଜି ବି ଟ୍ରେନ୍ ହେଉଛି ଲେଟ୍ ଅଛି। ଆଉ ସେପଟେ ଯାଇଛି ହେଉଛି ଟିକେଟ୍ କାଟିବା ପାଇଁ। ତ ଭାଇରେ ଭାଇ, ଏମିତି ଦୃଶ୍ୟ ମୁଁ କେବେ ଦେଖି ନାହିଁ। ମାନେ ଏତେ ଜୋର କୁହୁଡ଼ା, ଏତେ ଜୋର କାକର ପଡ଼ିବାଟା ମୁଁ କେବେ ଦେଖିନି। ମାନେ ପ୍ୟାଣ୍ଟ ସାର୍ଟ ପୁରା ଟୋଟାଲ କାକର ଏପର୍ଯ୍ୟନ୍ତ ପଡ଼ିଛି ହେଲା। ତ ଫାଇନାଲି ଆମେ ମାନେ ହେଉଛି କାକର ଏତେ ଜୋର ପଡ଼ିଲା ଯେ ମୁଁ ଯାଇକି ଗୋଟେ ଚାହା ଘିନି ଆଇଲି। ତାପରେ ହେଉଛି ଟ୍ରେନ୍ ଆଜି ବି ଲେଟ୍ ଅଛି। ଏତେ ଜୋର କୁହୁଡ଼ି ମାନେ ପଡ଼ିଛି ଯେ ସମସ୍ତେ ଠିଆ ହେଇଛନ୍ତି, ଟ୍ରେନ୍ ଲେଟ୍। ଟ୍ରେନ୍ କେତେବେଳେ ଆସୁଛି, ଚାଟା ଟିକେ ପିଇଦେବା, ପିଇ ଦେଇକି ଟିକେ ଅପେକ୍ଷା କରିବା, ଟ୍ରେନ୍ ଆସିଲେ ତାପରେ ଯିବା କଟକ। ଆଉ ଫାଇନାଲି ଟ୍ରେନ୍ ଆସିଗଲା। ଦେଖନ୍ତୁ କେତେ ଲେଟ୍ରେ, କେତେ ଧୀରେ ଧୀରେ ଆସିଛି ଟ୍ରେନ୍ କୁହୁଡ଼ାରେ। ଓ ଜଲ୍ଦି ଚଢ଼ିବାରେ। ତ ସାଙ୍ଗମାନେ, ମୁଁ ପଳେଇ ଆସିଛି ଏବେ ଘରକୁ। ଆଜିର ଯିବା କ୍ୟାନସଲ୍ ହେଇଗଲା ମେଡ଼ିକାଲ, ଯେହେତୁ ଆଜି ବାରି ନଥିଲା। ଫେର୍ ବି ଆଜି ହେଉଛି ମାନେ ଏତେ ଜୋର କୁହୁଡ଼ି ପଡ଼ିଲା ଯେ ଆଉ ହେଉଛି ସମସ୍ତେ ମନା କଲେ, ମାନେ ଟ୍ରେନ୍ ଲାଇନ୍ ଦେଖାଯାଉନି ଯିବା ପାଇଁ, ଏତେ ଜୋର କୁହୁଡ଼ି ପଡ଼ିଛି। ତ ଏବେ ଦେଖନ୍ତୁ, ସମୟ ଏବେ 8:30 ହେଲାଣି। ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ଏପଟେ ଦେଖନ୍ତୁ, ମାନେ ସବୁ ଗୋରୁ ଫୋରୁ ସବୁ ଛଡ଼ା ସରିଲାଣି, ଫେର୍ ବି କେତେ ଅନ୍ଧାର ଦେଖାଯାଉ। ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ, ସବୁ ଅନ୍ଧାର। ଫିଲହାଲ ଏବେ ଅଛି ମୁଁ ଭାଇର ଶ୍ୱଶୁର ଘରେ। ଆଉ ଏପଟେ ଭାଉଜ କାଲି ରାତିରେ ପଳେଇ ଆସିଛନ୍ତି, ଯେହେତୁ ତାଙ୍କର ହେଉଛି ତାଙ୍କ ମାଇଁ କାଲି ଚାଲିଗଲେ, ତାଙ୍କ ଘରେ କେହି ନଥିଲେ, ଆଉ ଭାଉଜ ବି ପଳେଇ ଆସିଛନ୍ତି। ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବହୁତ ଦିନ ହେଲା ବ୍ଲଗ୍ ବି ଆସିନି, ଯେହେତୁ ଟିକେ ସପ୍ର କାମ ଟିକେ ଚାଲିଥିଲା, ଦୋକାନର କାମ ଟିକେ ଚାଲିଥିଲା, ସେଥିପାଇଁ ଟିକେ ବ୍ଲଗ୍ ଆସିନି। ଏବେଠୁ ବ୍ଲଗ୍ ଆସିବ, ଗୋଟେ ଗୋଟେ ଆସିବ। ଆଉ ତ ଫିଲହାଲ ଏବେ ଯିବା ଖାଇବା କ'ଣ ତ ମୁଁ ଦେଖାଉଛି ଆପଣଙ୍କୁ ଆଜିର ସକାଳ ଖାଇବାଟା ହେଉଛି କ'ଣ। ଏଇପଟେ ଦେଖନ୍ତୁ, ଏଇ ଛୁଆଟା ଟିଉସନ ଯିବନି ବୋଲି କେତେ ବାହାନା କାଢୁଛି, ଖାଉନି, ଢାଳି ଦଉଛି ସବୁ କିଛି। କ'ଣ ତୋର ଏତେ ମାଡୁଆ? ଜଲ୍ଦି ଜଲ୍ଦି ଖାଇକି ଟିଉସନ ଯା। କେତେ ବାହାନା କରୁଛୁ, ସେମିତି ଟିକେ ଟିକେ ଖାଇକି ଦେଖିବା ଯିବୁନି କେମିତି। 9ଟା ହେଲେ ବି ଆଜି ଟିଉସନ ଯିବୁ। ହଉ ହଉ ହଉ, ହେଲା ହେଲା ହେଲା, ଜଲ୍ଦି ଖାଇକି ଯା। ଏଟା ଗୋଟିଏ ପିଠା ମୁଁ କହି କହି ସିଏ କରିଛନ୍ତି। ଏପଟେ ତାଙ୍କ ମାତାଶ୍ରୀ କାଲି ପଳେଇ ଆସିଛନ୍ତି ତାଙ୍କ ଘରକୁ। ଏପଟେ କଣ ତାଙ୍କ ମାତାଶ୍ରୀ ମାନେ ମାମାଶ୍ରୀ। ଏଟା ପିଢା ଦେଖିବ, କଣ୍ଟା ଫଣ୍ଟା ଥିବ।
କଣ୍ଟା ନାହିଁ, ଭଲ ହେଇଛି।
ଏଟା ଫ୍ଲାଏରାକ ଏଟା।
ପାଣି ପଇଲେ ଫାଟିଯିବ।
ବସ ପଡ଼, ବସି ଦେଖି ପଡ଼, ଦେଖ ଦିଅ କେମିତି କଣ ହେଇଛି।
ଆଉ ଗୋଟେ କଲୁନି ଗୋଟେ।
ଗୋଟେ ତ ସେ ଉଛନ, ଆଉ ଗୋଟେ କରିବେ। ତ ଓକେ, ଆମେ ଏବେ ଖାଇଦେଇକି ବାହାରିବା ଆମର ଦୋକାନକୁ। ତ ଦୋକାନରେ ଆଜି ପହଞ୍ଚି ଦେଖାଉଛି ଆପଣଙ୍କୁ ଆଜି ଦୋକାନଟା କେମିତି କ'ଣ ହେଇଛି, ଆଉ କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଛି, ଆଉ କେମିତି କ'ଣ ସବୁ ଜିନିଷ ଅଛି। ଆଉ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ପାଖାପାଖରେ ସବୁମାନେ ହେଉଛି ଭଉଣୀମାନେ ସବୁ ଦେଖୁଛନ୍ତି, ତ ଆସନ୍ତୁ ଦୋକାନକୁ, ଦୋକାନ ଭିଜିଟ୍ କରନ୍ତୁ ଆଉ ବଢ଼ିଆ ସେ ସପିଂ କରନ୍ତୁ। ବହୁତ କମ୍ ଦାମରେ ମୁଁ ସବୁ ଦେବି। ତ ଓକେ, ଯିବା ଖାଇବା। କ'ଣ ଖାଇବା ଆସୁଛି ସକାଳୁ ସକାଳୁ ଶ୍ୱଶୁରଙ୍କ ଘରୁ, ଦେଖାଉଛି ଆପଣଙ୍କୁ। ଆଉ ସକାଳୁ ସକାଳୁ ଆମ ପାଖକୁ ପଳେଇ ଆସିଛି ଗରମ ଗରମ ନାଲି ଚାହା। ଏପଟରେ ଆମର ତୁଳସୀ ପତ୍ର, ଅଦା ଆଉ କ'ଣ ସବୁ ଲବଙ୍ଗ ଫବଙ୍ଗ ସବୁ କ'ଣ ପଡ଼ିଛି। ଆଉ ଏପଟରେ ଆମ ଶୁଭଲକ୍ଷ୍ମୀ ପଳେଇ ଆସିଛନ୍ତି, ଯାଇଥିଲେ ଗାଁ ଆଡ଼େ ବୁଲିବା ପାଇଁ, ପଳେଇ ଆସିଛନ୍ତି ଏବେ। ଆଉ
କଣ କଣ ପଡିଛି ଚାଟାରେ?
ଲବଙ୍ଗ।
ଲବଙ୍ଗ, ଗୋଲମରିଚ, ଅଦା, ତେଜପତ୍ର, ତୁଳସୀ ରସ, ଚିନି, ଚାହାପତି, ଲୁଣ, ପାଣି।
କ'ଣ ଆଉ ଥରେ କହୁନ।
ପିଢାଟା କିଏ କଲା? ପିଢାଟା କିଏ କରିଛି?
ଆଁ?
ପିଢାଟା କିଏ କରିଛି?
କୋଉ ପିଢ଼ାଟା?
ଏଇ ଯୋଉ ପିଢାଟା।
ପିଢ଼ାଟା ହଉଛି କିଏ କରିଛି? ମିସ୍ତ୍ରୀ କରିଛି ବା।
ମିସ୍ତ୍ରୀ କରିଛି? କିଏ କହିଲା ପରେ କରିଛି?
କିଏ କହିଲା ବେଳେ ମୁଁ କହିଛି।
ତମେ କହିଛ? ଦେଖିବା ତମ ମୁହଁଟା, ଏତେ ସତ କଥା କହୁଛ? ଦେଖିଲ, ତମେ କହିଲ ଆଉ ଗୋଟେ ପିଢା କରିପାରିଲନି କାହିଁକି?
ଆଁ?
ଆଉ ଗୋଟେ ପିଢା କଣ ପାଇଁ କରିପାରିଲନି?
ସେ ତାର ଗୋଟେ କଲା, ମୁଁ ତାକୁ କହିଛି, ସେ ତାର
ଗୋଟେ କଲା? ମିଛ କଥା କହୁଛ। ପିଢା ତ କରିସାରିଲା ପରେ ତମେ ଆସିଲ, ପୁଣି କଣ ସିଏ ତ ଆଗେ ପିଢାଟା କରି ବସୁଥିଲେ ତାପରେ।
କେଜାଣି, ମୁଁ ଜାଣିନି, ମୁଁ ତାକୁ କହିଥିଲି ଗୁଡ଼ିଆ ପଚାରୁନ।
ଆଉ କଣ ପାଇଁ ମିଛ କଥା କହିଲ? ତମେ ତମେ କହିଥିଲ, ସେ କରିଲେ, ତମ କଥା ବି ଶୁଣିଲାନି।
ମିଛ ମୁଁ କହିଥିଲି, ସେ ତାର
ତୋ କଥା ଶୁଣିଲା। ଏମିତିଆ ମିସ୍ତ୍ରୀ ଆଣିଥିଲ ତମ କଥା ଶୁଣିଲାନି।
ହଁ, ଯେହେତୁ ତମେ ଦ୍ରୌପଦୀ ମୁର୍ମୁ, ତମ କଥା ସବୁ ଶୁଣିଲେ।
ଆଉ ଶୁଣିବି, ମୋହନ ମାଝି କାଟିଦେଲେ।
ଯେହେତୁ ଆମେ ଏବେ ଫାଷ୍ଟ ଫାଷ୍ଟ ନା ମୋହନ ମାଝି ଆମ କଥା କେହି ରଖୁନାହାନ୍ତି। ଚାଟା ଆଜି ମସ୍ତ ହେଇଛି। ଏତେ ଦିନ ପରେ ଆଜି ଚାଟା ପୁରା ମସ୍ତ ହେଇଛି, ପୁରା ଏକ ନମ୍ବର ଚାଟା। ଫାଇନାଲି ପଳା ଆସିଲା ଆମର ସକାଳୁ ସକାଳୁ ଚକୁଳି ପିଠାକୁ କ୍ଷୀର। ଶାଳୀ ବନେଇ ଦେଇଛନ୍ତି ସକାଳୁ ସକାଳୁ ପିଠା। ପିଠାଟା ବି ମସ୍ତ ହେଇଛି। ଆଉ ପିଠା ଦେଖିଦେଲେ ପିଠା ଜଣା ପଡ଼ିବ କୋଉଟା କଣ ହେଇଛି କଣ ନାହିଁ। ଦେଖ, ତେଲ ପୁରା ମରା ହେଇକି ପୁରା ସରୁ ସରୁ ହେଇଛି। ଆଉ ଆସ ଝିଅ। ହୁଁ, ସେ ସକାଳୁ ବସ ବସ ନା, ବସ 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 ବସ, ମା ଝିଅ ବସ, ଜଲ୍ଦି ବସ ବସ, ତମେ ମାଉସୀ ବସ। ହଁ, ଦାନ୍ତ ଘଷି ନା? ତମେ ଯିବନି ମୋ ଛାଡ଼ିବା ପାଇଁ?
ହଁ, ମୁଁ ଯିବି ତମକୁ ଛାଡ଼ିବା ପାଇଁ, କିଛି ନାହିଁ, ସଉଦା
ହଉ, ଆସ ଆସ ଜଲ୍ଦି ଝିଅ, I ଜଲ୍ଦି। ଖାଇଦେଇ ଜଲ୍ଦି ପଳେଇବି ନା, 8ଟା ହେଲାଣି। ଏ ଯୋଉ ବରଫରେ ଏଇ ଯୋଉ ଆଇ ମାନେ ହଉଛି କାକର ପଡିଛି, ଥଣ୍ଡା ହେଇଯାଇଛି ପୁରା, ମାନେ ଗେଞ୍ଜିଟା ସାରା କାକର। ଗରମ ଗରମ ଚାହାକୁ ଟିକେ ପିଇ ଦେଇକି, ତାପରେ ଗରମ ଗରମ କ୍ଷୀରଟା ପିଇ ଦେଇକି ଯିବା ଆଉ। କେମିତି ଲାଗୁଛି?
ମା କି ନ ଖାଇଥାଏ।
ତୋ ମାମା ଏମିତି ବନେଇ ପାରିବ ନା ପିଠା? ହୁଁ, ବନେଇଦବ ତୋ ମାମା। ଏଠି ତ ମାମା ବସିଛି, ପଚାରୁନୁ ବନେଇ ପାରିବ ନା?
ମାମା ବନେଇଛନ୍ତି।
ମାଇଁ ବନେଇଛନ୍ତି।
ମାଇଁ ବନେଇ
तुम्हारा माई बना रहा है, तुम्हारा माई पिठा बना रहा है सुबह सुबह। ଓକେ, ଆମେ ଏବେ ଖାଇ ଦେଇକି ତାପରେ ଜଲ୍ଦି ଜଲ୍ଦି ବାହାରିବା, ଲେଟ୍ କରିବାନି। କ'ଣ କହୁଛୁ?
ମୁଁ ଆଜି ଯିବି ତମ ଦୋକାନ।
ଦୋକାନ ଯିବୁ? ହଉ ଚାଲ, ଜଲ୍ଦି ଜଲ୍ଦି ଖାଇକି ଚାଲ। ମାଇର ହାତ ପିଠାଟା କିଛି କହିଲୁନୁ, ଟେଷ୍ଟ କେମିତି ଲାଗୁଛି?
ପୁରା ଟେଷ୍ଟ ମାଇଙ୍କ ହାତ ପିଠା।
ଦୋକାନ ନା? ହଉ। ଚାଲିଲୁ ଏବେ ମାଉସୀ ଆଉ ମୁଁ ଦୋକାନକୁ। ମାଉସୀ ଆମର ଯିବେ, ଛାଡ଼ି ଦେଇକି ଆସିବେ। ମୁଁ ଦୋକାନଟା ଟିକେ ଖୋଲିକି ଧୂପ ଫୂପ ଦେଇଦେବି ଠାକୁରଙ୍କୁ, ତାପରେ ବେପାର ଯାହା ହବ ଆଉ। ହଁ, ଫୋନଟା ଧରିବି ନା? ହାତରେ ମୋର ଅଛି ଇଞ୍ଜେକ୍ସନ ନେବାର ଅଛି ଗୋଟେ, ଆଉ ଫୋନ୍। ଡ୍ରାଇଭର ଆଜି ହେଭି ଡ୍ରାଇଭର ଚଲେଇବେ।
କୋଉଦିନ ଚଲଉନି, ଆଜି ଚଲେଇବି ବସ।
ହଉ ହଉ ହଉ, ଧୀରେ ଧୀରେ ଚାଲ, ଟ୍ରାକ୍ଟର ଆସୁଛି ଆଗରେ। ହଁ, ଡ୍ରାଇଭର ହେଇଗଲାଣି ଆଉ। ତ ଫାଇନାଲି ପହଞ୍ଚିଗଲି ମୁଁ ମୋ ସପ୍ରେ। ଆଉ ସପ୍ରେ ଦେଖନ୍ତୁ, ସପ୍ଟା ହେଲା ହେଉଛି ଲେଡ଼ିସ୍ କର୍ଣ୍ଣର। ସବୁ ମାନେ ଲେଡ଼ିସ୍ଙ୍କର ସବୁ କିଛି ଆଇଟମ୍ ଅଛି। ଏପଟେ ଦେଖନ୍ତୁ, ମାନେ ହେଉଛି କାନଫୁଲ ପାଖରୁ, ନେକଲେସ୍ ପାଖରୁ, ଚୁଡ଼ି, ନେଲପାଲିସ୍, ସବୁ କିଛି ଆଇଟମ୍। ମ୍ୟାରେଜରେ ରିସେପସନ୍ରେ ଯେଉଁ ସବୁ କାଚ ସବୁ ନେଉଛନ୍ତି, ଆଉ ହାର, ମଙ୍ଗଳସୂତ୍ର, କାନଫୁଲ, ଲେଡ଼ିସ୍ଙ୍କର ଯାହା ବି A to Z ସବୁ କିଛି ଆଭେଲେବୁଲ୍ ଅଛି। ଦେଖନ୍ତୁ। ତ ଫାଇନାଲି ମୁଁ ଏବେ ଦୋକାନଟା ଓପନ୍ କରିଛି। ଆଉ ଆମର ଏଠି ଶାଳୀ ମ୍ୟାଡ଼ାମ୍ ବସିବେ ଆଉ ଶଳା ବସିବେ। ଏପଟେ ତାଙ୍କର ଟେଲର ବି ପଡ଼ିଛି, ଟେଲର ବି ସେ ସିଲେଇ କରିବେ, ବ୍ଲାଉଜ ଫ୍ଲାଉଜ ସବୁ ତାଙ୍କର ସବୁ ଲେଡ଼ିସ୍ଙ୍କର ଯେଉଁ ଆଇଟମ୍ ସେ ସବୁ ସିଲେଇ କରିବେ। ଆଉ ସବୁ ଏଇଭଳିଆ ସବୁ ଜିନିଷ ସବୁ ଅଛି। ଆଉ ବାକି ରହିଲା ସବୁ ଜିନିଷ ଅଛି, A to Z ସବୁ କିଛି ଅଛି।
ରେଡି ବି ଅଛି, ସବୁ କିଛି ଅଛି। ମ୍ୟାରେଜ ଲଗେଜ ଆଉ ସିଲେଇ କରିବା ଜିନିଷ ସବୁ, ଅସ୍ତ୍ର ଆଉ ସୂତା, ଯାହା ବି ସବୁ ସିଲେଇ କରିବା ଆଇଟମ୍ ସେସବୁ ଅଛି। ତ ବାକି ରହିଲା, ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ବହୁତ ଶସ୍ତାରେ ବି। ବାକି ମାନେ ପାଖ ପାଖରେ ଯେଉଁ ଲେଡ଼ିସ୍ କର୍ଣ୍ଣରରେ ଯାଉଛନ୍ତି, ଯାହା ଆଣୁଛନ୍ତି, ତାଠୁ ସବୁଥିରେ ମାନେ ହେଉଛି କମ୍ କମ୍ ରେଟ୍ରେ ମୁଁ ଦେବି। ଓକେ, ଫିଲହାଲ ଏବେ ମୁଁ ଠାକୁରଙ୍କୁ ପୂଜା କରିଦେଇଛି। ଆଉ ଏବେ ଟିକେ ବସିବା। ବସିଲା ପରେ ତାପରେ ହେଉଛି ଆସିବ ଆମର ଶାଳୀ ମ୍ୟାଡ଼ାମ୍ ଆସିବେ, ଭାଉଜ ବି ଆସିବେ ଦୋକାନକୁ ଟିକେ ବୁଲିବା ପାଇଁ, ଝିଅ ବି ଆସିବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ମୋ ସପ୍ ହେଉଛି, ସପ୍ କେଉଁ ଏରିଆରେ ମୁଁ ଖୋଲିଛି? ଆମର ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ଆଉ କୋରେଇ ବ୍ଲକ। କୋରେଇ ବ୍ଲକରେ ଆମର ଏଠି ଅଛି, କୋରେଇ ପାଖରେ ଅଛି ଆମର ହେଉଛି ତାଳଗଡ଼ିଆ ଛକ, କଇଁଆ ତାଳଗଡ଼ିଆ ଛକ। ସେଇଠି ହେଇଛି ଆମର ହେଉଛି ହସ୍ପିଟାଲ ଅଛି, ମେଡ଼ିକାଲ ଅଛି, ଦାନ୍ତ ବିଭାଗ ମେଡ଼ିକାଲ ଅଛି। ତ ସେଇ ସାଇଡ଼୍ରେ ଆମର ଖୋଲା ହେଇଛି। ପାଖରେ ଅଛି ଆମର ହେଉଛି ଶାଢ଼ୀ ଦୋକାନ ଅଛି, ଏପଟେ ଗ୍ରୋସରୀ ଦୋକାନ ଅଛି, ଆଉ ହେଉଛି ପାର୍ଲର ଅଛି, ସବୁ କିଛି ଅଛି, ଆଭେଲେବୁଲ୍ ସବୁ କିଛି ଅଛି। ଫାଇନାଲି ପହଞ୍ଚି ସାରିଛି ଘରେ। ଦୀର୍ଘ 14 ଦିନ ହେଲା ଆସିନଥିଲି ଘରକୁ, ଆଜି ଆସିକି ପହଞ୍ଚିଲି। 14 ଦିନ ହେଲା ମାନେ ମୁଁ ରହିଥିଲି ଭାଇଙ୍କ ଶ୍ୱଶୁର ଘରେ, ମାନେ ଇଏ ଆମ ଗାଁଠୁ 5 କିଲୋମିଟର, 5 କିଲୋମିଟର ଦୂରରେ ମୁଁ 14 ଦିନ ରହିଯାଇଥିଲି। କାହିଁକିନା ଯେହେତୁ ଦେହ ଖରାପ, କଟକ ଯିବା ପାଇଁ ମୋତେ ହେଉଛି ପଡ଼େ, ସେଥିପାଇଁ ସେ ପାଖରେ ରହିଲେ ବସ୍ରେ ଯିବା ପାଇଁ ଟିକେ ସୁବିଧା। ତ ଏପଟରେ ଆମର ରୋଷେଇ ଚାଲିଛି। ରାତି ଅଧରେ ହେଉଛି ଆମର ଶେଉଳ ମାଛର ଝୋଳ। ଶେଉଳ ଯେମିତି ହେଉଛି ଭାକର ଟିକେ ହେଇଥିଲେ ହେଇନଥାନ୍ତା ନା, ଭାକର ନା କ'ଣ, ସେମିତି ରାତିରେ ଆମର ଟିକେ ଶେଉଳ ହେଇଛି ଆଜି ଆମ ଗଡ଼ିଆରେ, ଆମ ଗଡ଼ିଆ ନା, ଆମ ଦେଶ ଗଡ଼ିଆରେ ଟିକେ ଜାଲ ପଡ଼ିଥିଲା। ଏପଟରେ ହେଇଛି ଶେଉଳ ମାଛ ଦେଶୀ ଚୁଲିରେ। ଶେଉଳ ଆଉ କହୁନା,
ଦେଶୀ ଚୁଲି।
ଦେଶୀ ମାଛ ଆଉ ଦେଶୀ ଚୁଲି। ପୁରା ରେଡି, ଜଲ୍ଦି ଜଲ୍ଦି ରାନ୍ଧ। ରାନ୍ଧୁଛନ୍ତି ଆମର ଭାଉଜ ରାଣୀ। ଯାଇଥିଲେ ତାଙ୍କ ବାପ ଘରକୁ, କିନ୍ତୁ ସେ ପଳା ଆସିଛନ୍ତି ରାତି ଅଧରେ। ଏପଟେ ଦେଖନ୍ତୁ ଶେଉଳ ମାଛ, ଶେଉଳ କଉଆ ରହିଲା ଏତିକି। ଆଉ ଇଏ ଯୋଉ ଶେଉଳ ମାଛ ପୁରା ପଙ୍କୁଆ ଶେଉଳ, ପୁରା ରକ୍ତ ମାନେ ଭୟଙ୍କର ରକ୍ତ। ଶେଉଳ କଟା ହେଲା ବେଳେ ତ ମୁଁ ନଥିଲି, ତ ଏଇଖିଣା ଆସିଲି, ଶୁଣା ପାଇଲି ଶେଉଳ ମାଛରୁ ପ୍ରବଳ ରକ୍ତ ବାହାରିଲା, ପୁରା ଓଟିଭି ଭଳିଆ। ଚାଲନ୍ତୁ ଜାଣିବା ଆଜି ଶେଉଳ ମାଛରୁ କେତେ ବ୍ଲଡ ବାହାରିଛି। ହଉ, ରେଡି କର ଜଲ୍ଦି ଜଲ୍ଦି। ବର୍ଷା ଯେହେତୁ ହେଇଛି, ଜାଳ ସବୁ ପୁରା ଓଦା ଭିଜି ଯାଇଛି ନା, ଜଳୁନି, ଧୂଆଁ ହଉଛି। ଆଉ ହଉ ହଉ, ତମେ ତମ ରୋଷେଇ କର। ମାତାଶ୍ରୀ ଆମର ସେପଟେ ଶୋଇଛନ୍ତି। ମାତାଶ୍ରୀ ପାଖକୁ ଟିକେ ଯାଇକି ଦୁଃଖ ସୁଖ ଟିକେ ହେଇକି ଆସିବା। ମାତାଶ୍ରୀ ଆମର ଏପଟରେ ଶୋଇଛନ୍ତି ଘୋଡ଼େଇ ଘୋଡ଼ା ହେଇକି। କଣ ଶୀତ ହଉଛି? କଣ ଶୀତ ହଉଛି ତମକୁ? ବର୍ଷା ଯେହେତୁ ହେଇଥିଲା ଆଜି, ଏତେ ଜୋର ବର୍ଷା ହେଇଛି, ମାନେ ଭୟଙ୍କର, ମାନେ ଚତୁର୍ମାସିଆ ଟାଇପର ଆଜି ବର୍ଷା ହେଇଛି। ରାସ୍ତାରେ ପୁରା ପାଣି, ମାନେ ଘୋ ଘୋ ପାଣି ହେଇଗଲା। ତ ସେଥିପାଇଁ ଟିକେ ହାଲକା ସା ଟିକେ ଥଣ୍ଡା ଲାଗୁଛି ସମସ୍ତଙ୍କୁ। ସବୁ ଘୋଡ଼େଇ ଘୋଡ଼ାଇ ଶୋଇଛନ୍ତି ମସ୍ତରେ। ଆଉ ତ ଏବେ ଟିକେ ଗଡ଼ପଡ଼ ହେବା, ତାପରେ ଭାଉଜ ରୋଷେଇ କରୁଛନ୍ତି, ଖାଇକି ଶୋଇବା ଆଉ।
ଆଉ ମାମାର ଫୋନ କରିଥିଲେ ନା ଭାଇ?
ନା ନା।
କରୁନାହାନ୍ତି, ସେ ପଳେଇଲେଣି କି?
ହୁଁ। ଆମ ଶୁଭଲକ୍ଷ୍ମୀ, କୁଆଡ଼େ ଯାଇଥିଲେ ଆପଣ? କୁଆଡ଼େ ଯାଇଥିଲେ? ତମ ମାମା ତମ ପାଇଁ କଣ ଆଣିଛନ୍ତି ଦେଖିଛ ନା?
ନା, ମୁଁ ଦେଖିନି ବା, ଯାଉଛି ଦେଖିବା ପାଇଁ।
ହଉ ଚାଲ। ତାଙ୍କ ମାମା ଆଣିଛନ୍ତି ମୋ ଦୋକାନରୁ ଜିନିଷ। କୋଉଠି ରଖିଛନ୍ତି ଖୋଜିକି ପୁରା, କୋଉଠି କଣ ଆକାଶରେ ରଖିଦେଲେ କି ଆଉ? ବାପା।
ଚଢିଯିବି ମୋ ଉପରେ।
ନା ଲୋ ତୁ।
ଚଢନି, ମୋ ଦେହ ହାତ ବିନ୍ଧୁଛି।
ମା ଉପରେ ମା
ହଁ, ମୁଁ ଆଗେ ଏକ୍ସାଇଟେଡ ହେଇଗଲିଣି ଦେଖିବା ପାଇଁ, କହିଲା ଚଲ।
ପୁରା ଏକ୍ସାଇଟେଡ। ପାଉଡର ଏଇ କ୍ରିମ ପାଇଁ ତ ଏକ୍ସାଇଟେଡ ଅଛୁ ନା?
ଯୋଉ ଆଳୁ ବିରିୟାନୀ ଅଛି।
ଏ ବାବା।
ପୂଜା କରିଦେ ହେଲା।
ତମେ ଏଇ ଜମା ଚାରିଟା ଜିନିଷ, ତିନିଟା ଜିନିଷ ଦେଇଛ, 310 ଟଙ୍କା ନେଇଯାଇଛ।
ଆଉ?
ଭଲ କଇଁଆ।
ମୁଁ କାଟିଲେନି, ଟଙ୍କାଟେ ବି କାଟିଲେନି।
ଆଁ?
ଟଙ୍କାଟେ ବି କାଟି ନାହାନ୍ତି।
ହଁ, ଏଇଟା
ଏଇଟା କଣ? ଏଇଟା କଣ?
ଏଇଟା ଯୋଉ ବାବୁନ ପାଇଁ ଆସିଛି ସାଇକେଲ, ନୂଆ ସାଇକେଲଟା, ଟଙ୍କା 3000, 3000 ଟଙ୍କାର ସାଇକେଲ ଆସିବ ବାବୁନର, ବୁଝିଲୁ କି? ନା ଦେଖେଇବି ନା ରେଟ୍ ଟା?
ହୁଁ, ଦେଖ।
ଏ ଦେଖ, ଏଟା ହଉଛି ଏଟାର।
କଣ ଏଡିକି ବଡ ଲିପଷ୍ଟିକ ଟେ ଏତେ ଟଙ୍କା?
ହଁ, 199 ଟଙ୍କା।
ଏଇଟା କଣ?
Double side lipstick.
ଓହୋ।
ଓ, ଖାଲି ଆଉ ଖାଲି 199 ଟଙ୍କା ନା?
ଜାଣିନଥିଲି ଏତେ କଥା।
ଏଥର ଜାଣିଲୁ ନା?
ହୁଁ।
ଦେଖିରେ ଡବଲ କେମିତିଆ, ଏପଟ ସେପଟ।
ଦେଖେ, ଏପଟଟା ହେଲା ଏଇ ଲିପଷ୍ଟିକ ଟା, ଏପଟଟା ମ୍ୟାଟ୍ ହେଲା।
ଏଇଟା କେତେ ଟଙ୍କା?
200 ଟଙ୍କା।
ହଉ, ତୁ ତୋର ଲିପଷ୍ଟିକ୍ ଲଗା। ଆଉ ଖୁସିରେ କ'ଣ ଗୋଟେ ବାପା ଦୋକାନରୁ ଜିନିଷ ଆସିଛି, ଖୁସିରେ କିଛି ଗୋଟେ ସେବା।
ତମ ଦୋକାନକୁ ଦେଖିନି, ତମେ ନଉନ ମତେ।
ତୋତେ କିଏ ମନା କଲା ଯିବା ପାଇଁ? ମୁଁ ଫୋନ କରିଥିଲି, ମୁଁ କହିଲି ଶୁଭଲକ୍ଷ୍ମୀ ଟିକେ ଧରିକି ଆସ। ଶୁଭଲକ୍ଷ୍ମୀ ନେଇକି ଗଲେନି, ମୁଁ ତାଙ୍କୁ କରି
ତମେ ତ ନିଜେ ନେଲ।
ଲଗା ଲଗା ଲିପଷ୍ଟିକ ଟା।
ନିଜେ ଲିପଷ୍ଟିକ୍ ଲଗେଇଦେଲାଣି ଭଗବାନ।
ଦି ପଟୁ ବାହାରିବ ତତେ, ଏପଟୁ ଦେଖି ବାହାରିବ।
ହଁ, ଜାଣିଛି।
ସେ ସବୁବେଳେ।
କୁଟି ତିଆରି ନା ନନା ଠିକ କରିଛି 30।
ତ ରୋଷେଇ ସରିଗଲା ଆମର, ଏପଟରେ ଯିବା ଏବେ ଖାଇବା। ଓହୋ, ବହୁତ ଦିନ ହେଲା ଘର ଖାଇବା ଖାଇନଥିଲେ। ଶୁଭଲକ୍ଷ୍ମୀ ଏପଟରେ ହସି ଦଉଛନ୍ତି। ଶୁଭଲକ୍ଷ୍ମୀ ସହ ବି ଖାଇନଥିଲି ନା। ହଁ, ଡାଲମା, ମାଛ ତରକାରୀଟା ଜଲ୍ଦି ଆଣ।
ସେଟା କଣ ଲଗେଇଛୁ?
ମାତାଶ୍ରୀ ଆମର ଶୋଇଥିଲେ, ଉଠିକି ବସି ପଡ଼ିଛନ୍ତି। ବୋଉ ଖାଇବ ନା ମାଛ ତୁ? ଓହୋ। ହଉ।
ସୋରିଷ ପତ୍ର ବାଟିଥିଲୁ।
ଜଲ୍ଦି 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 ଆଣ, ଜଲ୍ଦି ଆଣ, ଆଉ ରହିହବନି ପୁରା, ଭୋକରେ ପୁରା ଗଲାଣି।
4 କିଲୋ ପକେଇଦେ।
ନା କଣ କହୁ ଶୁଭଲକ୍ଷ୍ମୀ? ଶୁଭଲକ୍ଷ୍ମୀ ଲିପଷ୍ଟିକ୍ ଲଗେଇ ଦେଇଛି, ପୁରା ଜଳୁଛି ଆଉ।
ଛାଡୁନି ଲିପଷ୍ଟିକ ଟା।
କେତେ ବ୍ରାଣ୍ଡେଡ ଜିନିଷ ଜାଣିପାରୁଥିବୁ ହେଲା। ଡାଲମାଟା କଣ ଏଥର ବାସୁଛି? ମସଲା ପକା ଡାଲି।
ତାରି ମୁଣ୍ଡ ରଖିବୁ।
ମତେ ମୁଣ୍ଡ ଦେଇଦଉନ, ମୁଣ୍ଡ ଦେଇଦିଅ ମତେ ମୁଣ୍ଡ।
ନା, ଓହ୍ଲେଇ ଦେ, ଓହ୍ଲେଇ ଦେ, ଝୋଳଟା ମରିଗଲା।
ମୁଣ୍ଡ ମୁଣ୍ଡ ଆସିଗଲା ଆମର ଦେଶୀ ମାଛ।
ଏଟା କି ମାଛ ନା?
ଶେଉଳ, କଉ, ମାଗୁର।
ଓହ୍ଲେଇ ଦେ, ଓହ୍ଲେଇ ଦେ।
କାଇଁ?
ଖାଉନୁ।
ତାରି ମାଛ ଟିକେ ମିଶେଇ ଦେଲେ ଝୋଳ ଟିକେ।
ଓ ଓ।
ମାଛଟା ପୁରା ଟେଷ୍ଟ ମାନେ।
ପୁରା ଏମି ଟେଷ୍ଟ ନା କହୁଛୁ?
ଆଗେ କାଟିକି ରଖିଦେ।
ଗୋଟେ ଫଟୋ। ଖାଅ ଶୁଭଲକ୍ଷ୍ମୀ, ଖାଅ। ଗୋଟେ ଶେଉଳଟା ଦେଖିନା, ଫିସ୍ଟା କେମିତି ହେଇଛି। ଓହ,
ଦି ଖଣ୍ଡ ମାଛ।
ଶେଉଳ ମୁଣ୍ଡ।
ଆଉ ଗୋଟେ ରଖ।
ସବୁଠୁ ବେଟର ହେଲା କଉ। କଉ ମାଛର ଝୋଳଟା ଆଉ ହୋ ଝୋଳୁଛି।
ଖାଇବୁ, ଟିକେ କାଟିଦବୁ ଆଉ।
କଣ ତମେ ଶାଶୁ ବୋହୂ ହଉଛ?
ଖଣ୍ଡେ ସେଇ ଖଣ୍ଡଟା ରଖ।
ଶାଶୁ ବୋହୂ ତାଙ୍କର ଭାଗ କରିଛନ୍ତି ଦେଶୀ ମାଛର। କିଏ କୋଉଟା ଖାଇବ, କିଏ ମୁଣ୍ଡ ଖାଇବ, କିଏ ଫିସ୍ ଖାଇବ ନା କହୁଛ? ଆମେ ଟିକେ ଶେଉଳ ମାଛ ଟେଷ୍ଟ କରିଦେବା।
ଆଉ ଟିକେ ଝୋଳ।
ଓହ,
ଚାଲ ଏପଟୁ।
ଟେଷ୍ଟ।
ପୁରା ଏମି ଲାଗେ।
ବାସନ କଣ
ପୁରା ଖଜା ମାଛଟା।
ଘରେ ଖାଇନଥିଲା ତ, ସେଇଥିପାଇଁ ଟେଷ୍ଟ ଲାଗୁଥିଲା।
ଗୋଟେ କଣ?
କୋଉ ମୁଣ୍ଡ?
ରଖ, ଦେଇଦେଲି ମୁଣ୍ଡ ତାକୁ ଖଣ୍ଡେ ଦେଇଦେ। ମାଛ ଦେଇଦେ।
ତାଙ୍କୁ ଦେଇଦେଉ ମାଛ ଖଣ୍ଡ।
ଏଟା କୋଉ ମୁଣ୍ଡ ନା?
କୋଉଟା?
ଏଇଟା।
ହୁଁ, ଖାଉନୁ, ଖାଆନ୍ତି ଝୋଳଟା।
କୁଆଡେ କଣ୍ଟା ଫୁଟିଯିବ।
ମୁଁ କହୁଛି ରହ।
ତରକାରୀଟା।
କୋଉ ମୁଣ୍ଡଟା ଏମିତି ଖାଇବ ନା?
କେମିତି?
ମୁଁ କହୁଛି ରହ।
ବାବୁ ପିଢ଼ାରେ ବସି ଖାଇବା।
ନା ନା।
ଡାଲମା ଖାଇବ ନା ପାଇଁ?
ନା ଟିକେ।
ଟିକେ ଦେ ଆଇଁଷିଆ।
ଏମିତି କୋଉ ମୁଣ୍ଡଟା ବୁଡେଇ ଦବୁ, ବୁଡ଼େଇକି।
ଝିଅ ଖାଇଦିଅ।
ପିଢ଼ାଟା ସିନା କରାହେଇଥିଲା ବୋଲି ବସୁଛୁ ବୁଢୀ।
କଣ କହିଲୁ? ମାତାଶ୍ରୀ ବସିଲେ ଆମର ଖାଇବା ପାଇଁ।
ପୁଣି ତମ ଦୋକାନର ପ୍ଲାଏ ପିଢ଼ାରେ।
ହଉ, ଲେଟ୍ କରିବାନି, ଏବେ ଖାଇ ନେବା ନା କଣ କହୁଛୁ? ଲେଟ୍ କଲେ ଶୁଭଲକ୍ଷ୍ମୀ ସଫା କରିଦେବେ।